ଚାଷୀଙ୍କ ସମସ୍ୟା ଉପରେ ନେଇକରି ଆଜିର ଦିନର ଧାରଣା। ଜିଲ୍ଲା ଉଭୟ ଜିଲ୍ଲାର ଅନେକ ଚାଷୀ ସଂଗଠନମାନଙ୍କୁ ନେଇକରି ଆଜି ଦିନରେ ଧାରଣା କାର୍ଯ୍ୟକ୍ରମର ଆୟୋଜନ। ଧାରଣା ମାଧ୍ୟମରେ ସବୁ ଚାଷୀ ସଂଗଠନ ଉଭୟ ଜିଲ୍ଲାର ଏକତ୍ରିତ ହେଇକରି ଅଛନ୍ ବୋଲିକରି ଗୋଟେ ଗଭର୍ଣ୍ଣମେଣ୍ଟକୁ କେନ୍ତା ମେସେଜ ଯିବା ଏବଂ ଯାହା ଚାଷୀଙ୍କର ସାଙ୍ଗେ ସରକାର ପ୍ରତାରିତ କରୁଛନ୍ ତାର ଉପରେ ବିହିତ ପଦକ୍ଷେପ କେନ୍ଦ୍ର ସରକାର ନେବେ ଏବଂ ଚାଷୀଙ୍କୁ ମାନେ ନ୍ୟାୟ ପ୍ରଦାନ କରିବେ ବୋଲିକିରି ଆମେ ଆଜି ଲିଖିତ ମାଧ୍ୟମରେ ଜିଲ୍ଲାପାଳ ବଲାଙ୍ଗୀରଙ୍କ ଜରିଆରେ ସରକାରଙ୍କୁ ଦାବି ଜଣାଉଛୁ। ଯାହା ଚାଷୀମାନଙ୍କ ସମସ୍ୟା ରହୁଛି ତାର କେନ୍ତା ସ୍ଥାୟୀ ପ୍ରତିକାର ହେଇପାରବା।
ସାର୍, ରାଜ୍ୟରେ ଦୀର୍ଘ 24 ବର୍ଷ ପରେ ଯେତେବେଳେ ନୂଆ ସରକାର ଆସିଛି, ନୂଆ ସରକାର ପ୍ରତିଶ୍ରୁତି ଦେଇଥିଲା ଯେ ମଣ୍ଡିରେ ଜିରୋ କଟନୀ ଛଟନୀ ହେବ ବୋଲି, କିନ୍ତୁ ସେ ଯେଉଁ ପ୍ରତିଶ୍ରୁତି ପାଳନ କରୁନି କି ସରକାର?
ସରକାର କୌଣସି ହିସାବରେ ବି ପ୍ରତିଶ୍ରୁତି ତାର ପାଳନ ନାଇଁ କରବାର। କେବଳ କଟନୀ ଚଟଣିର କଥା ନୁହେଁ, ସେମାନେ ଆପଣ ଦେଖିଥିବେ ତାଙ୍କ ନିର୍ବାଚନୀ ଇସ୍ତାହାର ଏବଂ ନିର୍ବାଚନ ସମୟରେ ସେମାନେ ଭାଷଣ ମାଧ୍ୟମରେ ମଧ୍ୟ କହିଥିଲେ କି ସେମାନେ MSP 3100 ଟଙ୍କାକୁ ବୃଦ୍ଧି କରିବେ ବୋଲି। କିନ୍ତୁ MSP କେତେ ଟଙ୍କା ହେଲା? 2300 ଟଙ୍କା ହେଲା। ତ ସମ୍ପୂର୍ଣ୍ଣ ଭାବରେ ସେମାନେ ପ୍ରତାରିତ କରିଛନ୍। ଚାଷୀଙ୍କର ସବୁ ଧାନ ଘିନବାର ବ୍ୟବସ୍ଥା କରବାର କଥା, ସେ ଜିନିଷ ନାଇଁ ହେଇପାରବାର। କଟନୀ ଚଟନି ବନ୍ଦ ହେବାର କଥା, ସେ ଜିନିଷ ହେଇନାଇଁ ପାରବାର। ଆଜି ଯେନ୍ଟା ଅଦିନିଆ ବର୍ଷାର କ୍ଷତିପୂରଣ ବି ସରକାର ଘୋଷଣା କରିଛନ୍ତି, ସେଥିରେ ମଧ୍ୟ ବଲାଙ୍ଗୀର ଏବଂ ସୁବର୍ଣ୍ଣପୁର ଜିଲ୍ଲାର ନାଁ ନାହିଁ। ତ ସରକାର ସମ୍ପୂର୍ଣ୍ଣ ଭାବରେ ଚାଷୀ ନୀତି ପ୍ରଣୟନ କରବାରେ ଏବଂ ଚାଷୀଙ୍କ ସମସ୍ୟା ସମାଧାନ କରବାରେ ଫେଲ୍ ମାରିଛନ୍, ଭୁଆଁ ବୁଲଉଛନ୍ ଚାଷୀଙ୍କୁ ଏବଂ ଠକିଛନ୍ ଏବଂ ପ୍ରତାରିତ କରିଛନ୍। ଏତାର ଜବାବ ନିଶ୍ଚିତ ଭାବରେ ଆଗାମୀ ଦିନରେ ଚାଷୀ ସରକାରଙ୍କୁ ଉଚିତ ଜବାବ ଦେବେ।
ଯଦି ଆପଣଙ୍କ ଦାବି ପୂରଣ ନ ହେବ ଆଗାମୀ ଦିନରେ ଆପଣମାନେ କ'ଣ କରିବେ?
ଯଦି ଦାବି ପୂରଣ ନ ହେବ ବା ସେ ଦିଗରେ କୌଣସି ସରକାର ବିହିତ ପଦକ୍ଷେପ ନାଇଁ ନେବେ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଜୋରଦାର ହେବ। ଚାଷୀ ରାଜରାସ୍ତାକୁ ଉତରିବେ। ଆଜି ଆମେ ଆସିକି ଧାରଣା ଦେଇକରି ସରକାରଙ୍କୁ ଦାବି ଜଣାଉଛୁ। ଯଦି ଦାବି ପୂରଣ ନ ହେବ, ତାହେଲେ ଆନ୍ଦୋଳନକୁ ଆମେ ଉତିରମୁ, ରାଜରାସ୍ତାକୁ ଉତିରମୁ ଏବଂ ଦରକାର ପଡ଼ିଲେ ରାସ୍ତା ରୋକ ମାଧ୍ୟମରେ ହଉ, ଆମରଣ ଅନଶନ ମାଧ୍ୟମରେ ହଉ, ଜିଲ୍ଲାପାଳ ଅଫିସ ଘେରାଉ ମାଧ୍ୟମରେ ହଉ, ବିଭିନ୍ନ ମାଧ୍ୟମରେ ଆମେ ସରକାରଙ୍କ ଠାନେ ଆନ୍ଦୋଳନ କରିକିରି ଆମର ହକ୍ ଛଡ଼ାବାର ଲାଗି ଆମେ ଚେଷ୍ଟା କରିବୁ।
ମୋ ନାଁ ବଲାଙ୍ଗୀର ଜିଲ୍ଲା କୃଷକ।
ଚାଷୀ ଉପେକ୍ଷିତ ହଉଛେ, ଚାଷୀ ଲୁଣ୍ଠିତ ହଉଛେ।
ସାର୍, ଆଜି ଦେଖନ୍ତୁ ଆପଣମାନେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି।
ତାର ନିଜର ଧାନ ନିଜର ଘରକେ ନିଜ ପରିବାର ସାଙ୍ଗେ ଯାଇକରି
ଧାରଣାର କାରଣ କ'ଣ?
କାରଣ ହଉଛି ଯେ ବିଜେପି ସରକାର ତାଙ୍କ ନିର୍ବାଚନୀ
ଦେଲା ପରେ ଧାନ ଟିକେ ଫସଲ ଟିକେ କଷ୍ଟ ଅମଳ କରୁଛେ ଏବଂ ସେ ଫସଲକେ ଯେତେବେଳେ ବିକବାର ଲାଗି ଯାଉଛେ, ସେତେବେଳେ ସରକାରୀ ବ୍ୟବସ୍ଥା ଯେନ୍ ରହିଛେ, ଧାନ ମଣ୍ଡିରୁ ଧାନରେ କଟନୀ ଛଟନୀ ଆରମ୍ଭ ହଉଛେ।
ଧାନର ରେଟ୍ 3100 ବିନା କଟନୀ ଛଟନୀରେ ଧାନ ଆମର ଦାବି ହେଲା ସରକାର 3100 ଟଙ୍କା ଦଉଛନ୍ ସତ, ବୋନସ ସାଙ୍ଗେ ଦଉଛନ୍।
କେତେବେଳେ କଟନୀ ଛଟନୀର ଶିକାର ହଉଛେ, କେତେବେଳେ ରୋଗ ପୋକର ଶିକାର ହଉଛେ, କେତେବେଳେ ଦୈବିକ ଦୁର୍ବିପାକ ହଉଛେ, ଧାନ ଅମଳ କରିଥିବା ଆଂଶିକ ପେଟ ପଡ଼ିଥିବାର ବର୍ଷା ହେଇଯାଉଛେ।
ଆମର ଦାବି ହେଲା ଯେ ସରକାର 3100 ଟଙ୍କା MSP ଧାର୍ଯ୍ୟ କରୁନ୍, ଯାର ଦ୍ୱାରା ଯେନ୍ମାନେ ବିହନ ବିକବେ ସେମାନେ MSP rate ଏବଂ ତାର ଦ୍ୱାରା ଚାଷୀ ଶୋଷଣରୁ ବି ମୁକ୍ତି ପାଇବେ।
କିନ୍ତୁ ସରକାର ସେତେବେଳେ ଚାଷୀକେ କାଣା କ୍ଷତିପୂରଣ ଦେବା, ଚାଷୀକେ କଟା ଘାରେ ଚୁନ ଦେଲା ବାଗିର ତାର କଟନୀ ଛଟନୀ ଆରମ୍ଭ କରିଦେଇଛେ, ଡିସ୍କଭର ଆରମ୍ଭ କରିଦେଇଛେ।
MSP ଯଦି ଧାର୍ଯ୍ୟ କରାଯାଇବା ତାହେଲେ ଅଣ୍ଡର ରେଟ୍ ଚାଷୀମାନେ ଆମର ସେମାନେ ଶୋଷିତ କମ। ଦୁଇ ନମ୍ବର କଥା ହେଲା ଓଡ଼ିଶାରେ ବିଜେଡି ସରକାର, ବିଜେପି ସରକାର ଏବଂ ଛତିଶଗଡ଼ରେ ବି ବିଜେପି ସରକାର।
ଆପଣ ମାନେ ଦେଖୁଥିବେ ମଣ୍ଡି ଗଲେ ଏନାଲାଇଜର ମେସିନ୍ AI analyser machine
ଧାନ କିଣା ବିକା ଯାଉଛି, ଇନ ବି ଧାନ। ସେନେ ପାର ଏକର 20 କୁଇଣ୍ଟାଲ ଉପରେ କିଣା ଯାଉଛି, ଆମର 13 କୁଇଣ୍ଟାଲ। ବାକି ଧାନ କେନା ବିକମୁ ଆମେ?
ମୁଁ ସରକାରକେ
ସେନ କଟନୀ ଛଟନୀ ନେବାର ଆମର କଟନୀ ଛଟନୀ ହଉଛି, ସେଟା ଏଡପ୍ଟ କରୁନ୍। ଆମର ଇନେ କଟନୀ ଛଟନୀ ବନ୍ଦ କରୁନ୍।
ଆପଣ ମାନେ ଏଫଏକ୍ୟୁ
କଟନୀ ଛଟନୀ ତ ଆମେ ବି ଜିରୋ କରିକି ଯିବା ବୋଲୁଥିଲେ, ନାଇଁ ବନ୍ଦ ହେଇପାରବା।
ସାମ୍ପଲ ଟିକେ ଦେଖେଇ ଦଉ। ମୁଇଁ କେତେବେଳେ ମଣ୍ଡି ବୁଲିଥିଲି ପଚାରିଲି,
ତ ଆମର ସେ ଦାବି ଯେ ଆମର ସବୁ ଧାନ କିଣୁନ୍, 3100 ଟଙ୍କା MSP କରୁନ୍, ବିନା କଟନୀ ଛଟନୀ ଧାନ କିଣା ବିକା ହଉ, ସବୁ ମଣ୍ଡିରେ ଭିତ୍ତିଭୂମି ସୃଷ୍ଟି ହଉ, ପଶ୍ଚିମ ଓଡ଼ିଶାର ଲାଗି ନୂଆ ଧାନ କିଣା ବିକି ନୀତି ହଉ।
ତାଙ୍କର ଯଦି
ନବାନ୍ନରୁ ଆମର ଧାନ ବାହାରସି, ଆମର ଧାନ ନବାନ୍ନ ଯେହେତୁ ବାହାରସି, ଇ ପାହାଡ଼ିଆ ଅଞ୍ଚଳ ବଲାଙ୍ଗୀର ଜିଲ୍ଲାରେ ଛୋଟ ଛୋଟ ଚାଷୀ, ନାମମାତ୍ର ଚାଷୀ ରହେସନ୍, ଧାନ ବିକି ଦେସନ୍ 5 କୁଇଣ୍ଟାଲ 10 କୁଇଣ୍ଟାଲ, ସେମାନେ MSPର ଲାଭବାନ ନେଇ ହେଇପାରନ୍।
ତାହେଲେ ଆମେ
ତ ଧାନ ନବାନ୍ନ ପରେ ପରେ ଧାନ କିଣା ବିକା ଯଦି ହେଇଗଲେ ସେମାନେ ବି ସରକାରୀ ଧାନ କିଣା ବିକାର ସୁବିଧା ପାଇପାରିବେ।
ତାହାକେ ସାଠ ତାହାକେ
এই ଦାବି ନେଇଛୁ, ଦେଓଗାଁ ଚିନି ଚାଲୁ କରୁନ୍ ଏବଂ ଯେନ୍ ଯେନ୍ଟା ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ ଚାଷୀମାନଙ୍କର ଲାଗି, ସେ ଦାବି ପୂରଣ କରିବା ଲାଗି ଆମେ ଆଜି ସଚେତନ ଦାବି ଗଣଧାରଣା ଦେଇଛୁ। ଯଦି ଆମର ଦାବି ସରକାର ନାଇଁ ଶୁଣିବେ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକେ ଆନ୍ଦୋଳନ କରିବା ଲାଗି ବାହାରିଛୁ।
ଇଛାପୁର ହଉଛେ ମୋର ଗାଁ, ଯଦି ଆମେ ବଲାଙ୍ଗୀରରେ ରହୁଛୁ, ସେନେ ମୁଁ ବୁଝୁଥିଲି।